ଅମ୍ବିକା, ମୁଁ ଆପଣଙ୍କ ମତଟି ନେବାକୁ ଚାହୁଁଛି। ତିନି ରଞ୍ଜି ଖେଳାଳି, ପୂର୍ବତନ ପ୍ରଶାସକ, ଟିମ୍ ଇଣ୍ଡିଆର ପୂର୍ବତନ ମ୍ୟାନେଜର ଶ୍ରୀଯୁକ୍ତ ରଞ୍ଜୀବ ବିଶ୍ୱାଳ ବି ସେ କଥା କହୁଛନ୍ତି, ସତ୍ୟରଞ୍ଜନ ଶତପଥୀ ଏବଂ ପ୍ରଦୋଷ ଭାଇ ବି ସେ କଥା କହୁଛନ୍ତି ଯେ ଭାରତ ପାକ୍ ମ୍ୟାଚ୍ ପୂର୍ବରୁ ଇଏ ବଡ଼ ବୟାନ ତିନି ମହାନ ଖେଳାଳିଙ୍କର ପାଖରୁ ଆସୁଛି ଯେ ଭାରତ କୌଣସି ପରିସ୍ଥିତିରେ ମ୍ୟାଚ୍ ଖେଳିବା ଉଚିତ ନୁହେଁ ଏସିଆ କପ୍ରେ, କିନ୍ତୁ ଆସନ୍ତାକାଲି ଏକ ବଡ଼ ମୁକାବିଲା ହେବାକୁ ଯାଉଛି।
ହଁ, ନମସ୍କାର ଆଜ୍ଞା, ସବୁ ପ୍ୟାନେଲିଷ୍ଟ ମାନଙ୍କୁ ମୋର ଅଭିନନ୍ଦନ। ଫାର୍ଷ୍ଟ ଅଫ ଅଲ୍ ମୁଁ କହିବି ଯେ ମୁଁ ଦେଖୁଛି କୋଉ ଆଙ୍ଗେଲରୁ ଆସୁଛନ୍ତି, ରଞ୍ଜୀବ ବାବୁ ହୁଅନ୍ତୁ ବା ପ୍ରଦୋଷ ବାବୁ ହୁଅନ୍ତୁ ବା ସତ୍ୟ ବାବୁ ହୁଅନ୍ତୁ, ମୋର ସମସ୍ତଙ୍କର ଆର୍ଗ୍ୟୁମେଣ୍ଟରେ କୌଣସି ପ୍ରକାରର ଡିଫରେନ୍ସ ନାହିଁ। ମୁଁ ତାଙ୍କର ଇମୋସନ୍ସକୁ ବୁଝୁଛି, ତାଙ୍କର ଲଜିକକୁ ବୁଝୁଛି, ମୁଁ ପୁରା ସପୋର୍ଟ କରୁଛି। କିନ୍ତୁ ମୁଁ ମୋର ଓପିନିଅନ ଏଇଠି ଦବା ଆଗରୁ ଖାଲି କହିବି ଯେ ଟିକେ ଇମୋସନ୍ସକୁ ବାହାରେ ରଖିକିରି ଆମକୁ ଟିକେ ପ୍ରାକ୍ଟିକାଲ ପଏଣ୍ଟ ଅଫ ଭ୍ୟୁରୁ ଲଜିକକୁ ଦେଖିବାକୁ ପଡିବ ଯେ କୋଉ ଲେଭେଲ ଯାଏ ଆମେ ତାକୁ ୟୁଜ କରିବା, ଯୋଉଥିରେ କି ଆମେ ଯେମିତି ନିଜକୁ ହାସ୍ୟାସ୍ପଦ ନ କରିବା ବା ଆମେ ଯେମିତି ବାହାରେ ଇନକନସିଷ୍ଟେଣ୍ଟ ହେଇକି ଲୋକ ପୁଣି ଟ୍ରୋଲ ନ କରନ୍ତୁ ବା ଲୋକ ଆମକୁ କ୍ରିଟିସାଇଜ କରନ୍ତୁନି। କାହିଁକିନା ଆପଣ ଦେଖନ୍ତୁ, ଅପରେସନ ସିନ୍ଦୁର ହବାର 2 ସପ୍ତାହ ଭିତରେ ଇଣ୍ଡିଆର junior Davis Cup team tennis ଖେଳୁଥିଲେ। ଆମର ସ୍କ୍ୱାଶ ଡବଲ୍ସ ଏସିଆନ କପ୍ ଚାମ୍ପିଅନସିପରେ ଆମେ ପାକିସ୍ତାନ ସହିତ ଖେଳୁଛୁ। ଆମେ ଅଣ୍ଡର 16 ଭଲିବଲ ଟୁର୍ଣ୍ଣାମେଣ୍ଟ ଖେଳୁଥିଲୁ ଯେତେବେଳେ କି କୁହାଯାଇଥିଲା ଯେ ଅପରେସନ ସିନ୍ଦୁର ସ୍ଥଗିତ ହେଇନି, କିନ୍ତୁ ପୁରା ଦେଶରେ ବା ଦେଶବାସୀଙ୍କ ଭିତରେ ବା ଲୋକଙ୍କ ଭିତରେ ବା ଏକ୍ସପର୍ଟଙ୍କ ଭିତରେ କୌଣସି ଉତ୍ତେଜନା ବା କ୍ରିଟିସିଜମ ନଥିଲା। କିନ୍ତୁ କ୍ରିକେଟ ଆସିଲା ପରେ କଣ ହୁଏ ନା, କ୍ରିକେଟଟା ଯେହେତୁ ଏଇଟା ହାଇ ପ୍ରୋଫାଇଲ ଗେମ୍, ସେଟା ଆସୁଛି ନା। ସେକେଣ୍ଡ ଥିଙ୍ଗ ହଉଛି ଯେ ଯଦି ଆପଣ କହିବେ, ଆଗରୁ ମୁଁ ଏଇଟା ବି ମାନୁଛି, ୱାର୍ଲଡ କପରେ ବି ଟିମ୍ ବୟକଟ କରିଛନ୍ତି। ଇଂଲଣ୍ଡ କରିଥିଲା ଜିମ୍ବାୱେକୁ ଆଉ ନ୍ୟୁଜିଲାଣ୍ଡ ଯାଇନଥିଲା କେନିଆକୁ ଯେତେବେଳେ 2003 ୱାର୍ଲଡ କପ୍ ଥିଲା। କିନ୍ତୁ ସେଥିରେ ଗୋଟେ ଡିଫରେନ୍ସିଆଲ ଫ୍ୟାକ୍ଟର ଥିଲା ଯେ ଆପଣ ଲିଗ୍ ଷ୍ଟେଜରେ ପଏଣ୍ଟ ଦେଇପାରୁଥିଲେ, କିନ୍ତୁ ଆପଣଙ୍କର କନଫିଡେନ୍ସ ଥିଲା ଯେ ଆପଣ ନକଆଉଟକୁ ଯିବେ ବା ସେମିଫାଇନାଲ ବା ଫାଇନାଲକୁ ଯିବେ। କାହିଁକି ନା ସେଠି ଯୋଉ ଲୋକେସନଟା, ସେଟା ସେଇ ମ୍ୟାଚ୍ ପାଇଁ କେବଳ ଥିଲା। ଦି ତିନିଟା ମ୍ୟାଚ୍ କେବଳ ହଉଥିଲା ଜିମ୍ବାୱେ ଆଉ କେନିଆରେ, କିନ୍ତୁ କୌଣସି ପ୍ରକାରର ସେମିଫାଇନାଲ ଫାଇନାଲର ଭୟ ନଥିଲା, କାହିଁକିନା ସେଟା ମେଜର ସାଉଥ ଆଫ୍ରିକା ହୋଷ୍ଟ କରୁଥିଲା। ତେଣୁ ଆପଣ ତାକୁ ଆଭଏଡ କରିବେ। ଯଦି ଆପଣ ଏଥିରେ ଲିଗ୍ ଷ୍ଟେଜରେ ବି ନ ଖେଳିବେ, ତାହେଲେ ଯଦି ଆପଣ ସୁପର ଫୋରରେ ଖେଳିବେନି, ଖେଳିବେ, ଯଦି ନ ଖେଳିବେ, କହିବେ ଠିକ ଅଛି, ମୁଁ ଖେଳିବିନି, ମୁଁ କ୍ୱାଲିଫାଇ କରିବି। ଫାଇନାଲରେ କଣ କରିବେ? ଫାଇନାଲରେ ଖେଳିବେ ନା ନାହିଁ? ଯଦି ନ ଖେଳିବେ, ଏଇଟା ଗୋଟେ ନିହାତି ହାସ୍ୟାସ୍ପଦ ହବ। ତାହେଲେ ଆପଣ ଯାଇଛନ୍ତି କାହିଁ? ପ୍ଲେୟାର ମାନେ କାହିଁକି ତାଙ୍କର ବ୍ଲଡ, ସ୍ୱେଟ୍ ଆଉ ଟିୟର୍ସ ଦଉଛନ୍ତି? ତେଣୁ ଆପଣଙ୍କୁ ଡିସାଇଡ କରିବାକୁ ପଡିବ ଯିବା ଆଗରୁ ଯେ ମୁଁ ଆଇଦର ଖେଳିବି ବା ଖେଳିବି। ଯଦି ଆପଣ ନ ଖେଳିବେ, ତାହେଲେ ଆପଣ ମତେ କୁହନ୍ତୁ, ଆହୁରି 10 ଦିନ ବି ନାହିଁ, ଆହୁରି ନିୟରଲି 6 ଦିନ ପରେ world cup match, world cup ହଉଛି, women's T20 World Cup ଇଣ୍ଡିଆରେ, ସରି, ODI world cup. ତାହେଲେ ଆପଣ ଇଣ୍ଡିଆ ପାକିସ୍ତାନକୁ ଖେଳିବେନି? କାହିଁକି ସେଟା ଆଇସିସି ଇଭେଣ୍ଟ, ଆପଣ ଆଭଏଡ କରିପାରିବେ। ତାହେଲେ ଏଇଟା କେମିତି ଲାଗିବ ହାସ୍ୟାସ୍ପଦ ଯେ ଆପଣ ଏସିଆ କପରେ ଯାଇକିରି ଦୁବାଇରେ ଖେଳୁନାହାନ୍ତି, କିନ୍ତୁ ଆପଣ ଯାଇକିରି ଶ୍ରୀଲଙ୍କାରେ ଖେଳିବେ ପାକିସ୍ତାନ ସହିତ ଓମେନ୍ସ ୱାର୍ଲଡ କପ୍। ଯଦି ଆପଣ ସେଇଟା ବି ନ ଖେଳିବେ, ତାହେଲେ କଣ ଆପଣ ସେଥିରୁ ଓହରି ଯିବେ? ତାହେଲେ ଯୋଉ ଇଣ୍ଡିଆ ହୋଷ୍ଟ କରୁଛି, ଗୋଟେ ଚାନ୍ସ ଅଛି, ତାହେଲେ ଇଣ୍ଡିଆ ଦେଇଦବ? ଯଦି ପାକିସ୍ତାନ ସହିତ ଲିଗ ନ ହେଇକିରି ଯଦି ନକଆଉଟରେ ହେଲା, ସେମିଫାଇନାଲ, ଫାଇନାଲ, ଇଣ୍ଡିଆ କହିବ ଆମେ ଦେଇଦବୁ କପ୍, ଯିବୁନି? ତାହେଲେ ଆପଣଙ୍କୁ ଏଇଟାକୁ ଭାବିବାକୁ ପଡିବ ଯେ ଆପଣଙ୍କର ଲଜିକଟା କୋଉଠି। ଆଚ୍ଛା, ଯଦି ଆପଣ ହେଲେ ଡିସାଇଡ କରିବେ ଯେ କ୍ରିକେଟରେ ଆମେ ହଉଛୁ ମ୍ୟାକ୍ସିମମ୍ ରେଭିନ୍ୟୁ ଜେନେରେଟ କରୁଛୁ, ଆମର ସ୍ପନ୍ସର, କିନ୍ତୁ ଆପଣଙ୍କର ଯୋଉ ପଲିସି ସେମିତି ହବନି। କାହିଁକିନା ପ୍ରୋ ହକି ଲିଗରେ ଏବେ ପାକିସ୍ତାନ କ୍ୱାଲିଫାଇ କରିଛି। ବର୍ତ୍ତମାନ ସେମାନେ ଗୋଟେ ଏଲିଟ୍ ଲିଗରେ ଆସିଛନ୍ତି, ଯୋଉଟା କି ପ୍ରତି 2 ବର୍ଷ ଯାଏଁ ଚାଲିବ। ହେଲେ ଇଣ୍ଡିଆ ବର୍ତ୍ତମାନ ନେକ୍ସଟ ଇୟର ଯାଏଁ ଖେଳିବ। ତେଣୁ ପାକିସ୍ତାନ ସେଥିରେ କ୍ୱାଲିଫାଇ କରିଛି, ପାକିସ୍ତାନକୁ ଇଣ୍ଡିଆ ଖେଳିବାକୁ ପଡିବ। ହକିରେ ଇଣ୍ଡିଆ ଏତେ ଡମିନେଣ୍ଟ ନୁହଁ କମର୍ସିଆଲି ବା କାହିଁକିନା ଇଣ୍ଟରନ୍ୟାସନାଲ ହକି ଫେଡେରେସନରେ ବାହାରର ୟୁରୋପର ଡମିନେନ୍ସ ଅଛି। ତାହେଲେ ଇଣ୍ଡିଆ କଣ ସେଠୁ ଓହରି ଯିବ? ଯଦି ପ୍ରୋ ହକି ଲିଗରୁ ଓହରି ଯିବ, ତାହେଲେ ଅଲିମ୍ପିକ୍ସରେ କଣ କରିବ? ଯଦି ପାକିସ୍ତାନ କ୍ୱାଲିଫାଇ କଲା, ତାହେଲେ ୱାର୍ଲଡ କପରେ କଣ କରିବ? ଏଇଠି ଏସିଆ କପରେ ତ ପାକିସ୍ତାନ ଆସିଲାନି, ସେଟା ଚଳିଗଲା, କିନ୍ତୁ ଆପଣ ତାଙ୍କୁ ତ ଆଣିବାକୁ ପଡିଯିବ ବାଧ୍ୟ, କାହିଁକିନା ସେଇଟା ଗୋଟେ ଏସିଆନ ଲେଭେଲ। ଯଦି ଆପଣ କହିବେ ଏସିଆନଟା ଇମ୍ପୋର୍ଟାଣ୍ଟ ନୁହଁ, ତାହେଲେ ୱାର୍ଲଡ କପରେ ଅଲିମ୍ପିକ୍ସରେ କଣ କହିବେ?
ଓକେ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି।
ନୀରଜ ଚୋପ୍ରା ଆଉ ନଦୀମଙ୍କର ରହିବ ଜାଭଲିନ୍ ଥ୍ରୋ।
ରାଇଟ୍, ଜାପାନରେ ଯାହା ହେବାକୁ ଯାଉଛି ୱାର୍ଲଡ ଆଥଲେଟିକ୍ ଚାମ୍ପିଅନସିପ୍ରେ, ସେମାନେ ମଧ୍ୟ ପରସ୍ପରକୁ ସାମ୍ନା କରିବେ। ତ କେତେ ଦିନ ପର୍ଯ୍ୟନ୍ତ ଏବଂ କେଉଁ କେଉଁ ପରିସ୍ଥିତିରେ ଆପଣ ଆଭଏଡ୍ କରିବେ? ଶ୍ରୀଯୁକ୍ତ ସରୋଜିତ ମହାପାତ୍ର, ପୂର୍ବତନ ରଞ୍ଜି ଖେଳାଳି ବିଲୁ ଭାଇ ମଧ୍ୟ ଉପସ୍ଥିତ ଅଛନ୍ତି। ସରୋଜିତ ମହାପାତ୍ର, ଆପଣ ଏ ଘଟଣାକୁ କେମିତି ନେଉଛନ୍ତି ଯେ ଗୋଟେ ହାଇ ଟାଇମ୍ ଯେତେବେଳେ ରଞ୍ଜୀବ ବିଶ୍ୱାଳ, ସତ୍ୟରଞ୍ଜନ ଶତପଥୀ, ପ୍ରଦୋଷ ମହାନ୍ତି ସମସ୍ତେ କହୁଛନ୍ତି ଯେ କୌଣସି ପରିସ୍ଥିତିରେ ଭାରତ ସହିତ ମୁକାବିଲା ହେବା ଉଚିତ ନୁହେଁ, କିନ୍ତୁ ସେପଟେ କ୍ରୀଡ଼ା ସମୀକ୍ଷକ ଅମ୍ବିକା ମହାପାତ୍ର କିଛି ଭିନ୍ନ ମତ ରଖୁଛନ୍ତି।
ନାଇଁ, ଏଇଟା ସତ ଯେ ଆମେ ପ୍ରଥମେ ଭାରତୀୟ, ତାପରେ ଆମେ କ୍ରିକେଟର। ଏଇଟା ଠିକ୍ ଅଛି। ଆଉ ଯଦି କ୍ରିକେଟର ହିସାବରେ ଦେଖିବା, ତାହେଲେ ମ୍ୟାଚ୍ଟା ଗୋଟେ ପାକିସ୍ତାନ ହେଉଛି ସବୁବେଳେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତର। ଆଉ ବର୍ତ୍ତମାନ ଯେଉଁ ପହଲଗାଁର ଇନସିଡେଣ୍ଟ ଘଟିଛି, ଯେଉଁ କଳା ଛାଇ ଆସି ପଡ଼ିଛି ଭାରତ ଉପରେ। କିନ୍ତୁ ଭାରତର ଯେଉଁ ତିକ୍ତତା ସମ୍ପର୍କର ଏଇ ଯେଉଁ ବଢ଼ିଛି ପାକିସ୍ତାନ ସାଙ୍ଗରେ, ସୋ ଏଇ ଯେଉଁ ସିଚୁଏସନ୍ ହେଇଛି, ଯେଉଁଟା ସତ୍ୟରଞ୍ଜନ ଶତପଥୀ ହୁଅନ୍ତୁ ବା ରଞ୍ଜୀବ ବିଶ୍ୱାଳ ହୁଅନ୍ତୁ, ଯେଉଁଟା କହୁଛନ୍ତି ଯେ ଆମେ ମାନେ ଗୋଟେ ଟାଇମ୍ରେ ଏଠି ମ୍ୟାଚ୍ଟାକୁ ଆମେ କିଛି ଦିନ ପର୍ଯ୍ୟନ୍ତ ବର୍ତ୍ତମାନ ଯଦି ବୟକଟ୍ କରୁଛେ ପୁରା ପାକିସ୍ତାନକୁ, ଯେ ପର୍ଯ୍ୟନ୍ତ ଆମର ହେଉନି, ଆମର କୌଣସି ସଲ୍ୟୁସନ୍ ଆସିପାରୁନି, ଗୋଟେ ଭଲ ସମ୍ପର୍କ ଗଢ଼ି ପାରୁ ଉଠୁନି, ସେଇ ଜାଗାରେ ଆମେ ଠିକ୍ ଅଛି, ଆମେ ଗୋଟେ ଡିସିସନ୍ ନେବା। କିନ୍ତୁ ଏଠି ଗୋଟେ ବଡ଼ ପ୍ରଶ୍ନ ହେଉଛି ମୋର ଯେ ଏଇଟା ଗୋଟେ ଖେଳାଳି, ଯେଉଁ ଭାରତୀୟ ଦଳ ବର୍ତ୍ତମାନ ଯାଇକି ସେଠି ଅଛି, ଯେଉଁଠି ଟୁର୍ଣ୍ଣାମେଣ୍ଟରେ ଭାଗ ନେବା ପାଇଁ, ସେଠି ଏମାନଙ୍କ ପାଖରେ ସେ ଅଥରିଟି ନାହିଁ ଯେ ସେମାନେ ସେ ଡିସିସନ୍ ନେଇଯିବେ ଯେ ସେ ମ୍ୟାଚ୍ ଖେଳିବେନି ବୋଲି। କିନ୍ତୁ ଯଦି ମ୍ୟାନେଜମେଣ୍ଟ, ବିସିସିଆଇ ବା ଆମର ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଯଦି ୟା ଉପରେ କୌଣସି ତାଙ୍କର ନିଜସ୍ୱ ପ୍ରତିକ୍ରିୟା ରଖେ, ଯେଉଁଠାରେ କି ଏମାନେ ସେ ଡିସିସନ୍
ସାର୍, କ୍ରିକେଟ ଫ୍ୟାନ୍ସ ହୁଅନ୍ତୁ ବା ଯେଉଁମାନେ କ୍ରୀଡ଼ାପ୍ରେମୀ, ସେମାନେ ତ ବି ପ୍ରଶ୍ନ ଉଠେଇବେ ନା ଶ୍ରୀଯୁକ୍ତ ସରଜିତ ମହାପାତ୍ର, ଯେ ଯଦି ଆପଣ ଏସିଆ କପ୍ ଖେଳୁନାହାନ୍ତି, ତାହେଲେ ଆପଣ ଓମେନ୍ସ ୱାର୍ଲଡ କପ୍ରେ କେମିତି ମୁକାବିଲା କରିବେ ପାକିସ୍ତାନ ସହିତ? ଆପଣ ସ୍କ୍ୱାସ୍ କେମିତି ଖେଳିବେ? ଅଣ୍ଡର 16 ଭଲିବଲ କେମିତି ଖେଳିବେ? ପ୍ରୋ ହକି ଲିଗ୍ କେମିତି ଖେଳିବେ? ଏବଂ ୱାର୍ଲଡ ଆଥଲେଟିକ୍ ଚାମ୍ପିଅନସିପ୍, ଯାହା ଆଜି ଜାପାନରେ ଆରମ୍ଭ ହେବାକୁ ଯାଉଛି 20 ତାରିଖରେ, 21 ତାରିଖରେ, ସେ ଚାମ୍ପିଅନସିପ୍ରେ ନୀରଜ ଚୋପ୍ରା, ନଦୀମ କେମିତି ମୁକାବିଲା କରିବେ? ତାହେଲେ କେତେ ଦିନ ପର୍ଯ୍ୟନ୍ତ ଆଉ କେଉଁ କେଉଁ ପରିସ୍ଥିତିରେ ଆପଣ ଖେଳକୁ ଦୂରେଇକି ରଖିପାରିବେ, ଖେଳାଳିଙ୍କୁ ଦୂରେଇ ରଖିପାରିବେ?
ନାଇଁ, ଖେଳକୁ ଆପଣ ବା ଖେଳାଳିଙ୍କୁ ଆମେ ଦୂରେଇ ରଖିପାରିବା ନାହିଁ। କିନ୍ତୁ କୋଶ୍ଚିନ୍ଟା ହେଉଛି ଯେ ବର୍ତ୍ତମାନ ଯେଉଁ ପରିସ୍ଥିତି ଦେଇକିରି ଆମେମାନେ ଯାଉଛେ, ସେଠି ଗୋଟେ ଏଠି ଯେତେବେଳେ ଭାରତ ପାକିସ୍ତାନ ମ୍ୟାଚ୍ ହୁଏ, ଆପଣ ସବୁବେଳେ ଦେଖିଥିବେ, ସେଠି ଗୋଟେ ଇମୋସନ କାମ କରେ। ସେଠି ଭାରତୀୟ ଦଳ ଯଥେଷ୍ଟ ଶକ୍ତିଶାଳୀ ପାକିସ୍ତାନଠୁ। କିନ୍ତୁ ସବୁବେଳେ ଗୋଟେ ଇମୋସନ କାମ କରେ, ଆଉ ଯେଉଁ ଇମୋସନଟା କାମ କରେ ଭାରତୀୟମାନଙ୍କର, ଆଜି ସେ ଇମୋସନରେ କୋଉଠି ନା କୋଉଠି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଯେ ଭାରତ ପାକିସ୍ତାନ ସାଙ୍ଗରେ ଖେଳିବା ଉଚିତ କି ନୁହଁ। ଆପଣ ଏଥିରେ ସହମତ କି ନାହିଁ? ମୁଁ ଯୋଉଟା ପଚାରୁଛି ଆପଣଙ୍କୁ ଯେ ବର୍ତ୍ତମାନ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ୟାଙ୍କ ଇମୋସନରେ ପ୍ରତ୍ୟେକ ଭାରତୀୟଙ୍କର ଯେ ଏଇ ମ୍ୟାଚଟା ହବା ଉଚିତ କି ନୁହଁ।
ସାର୍, ସରଜିତ ମହାପାତ୍ର, ଆପଣଙ୍କର କ୍ରିକେଟରେ ମୋ ଠାରୁ ଯଥେଷ୍ଟ ଅଭିଜ୍ଞତା ଏବଂ ଅନୁଭୂତି ଅଛି ସାର୍।
କିନ୍ତୁ ଗୋଟେ ଜିନିଷ ହଉଛି, ଏଇ ଯୋଉ ଡିସିସନ ଅଛି,
ଭାରତ ପାକିସ୍ତାନ ମ୍ୟାଚ୍ ମୋ ଠାରୁ ଅଧିକ ଆପଣମାନେ ଦେଖିଛନ୍ତି। ସତ୍ୟରଞ୍ଜନ ଶତପଥୀ ହୁଅନ୍ତୁ, ପ୍ରଦୋଷ ଭାଇ ହୁଅନ୍ତୁ ବା ରଞ୍ଜୀବ ବିଶ୍ୱାଳ ହୁଅନ୍ତୁ ବା ସରଜିତ ମହାପାତ୍ର ହୁଅନ୍ତୁ, ମୋର ପ୍ରଶ୍ନଟି ହେଉଛି ସାର୍, ଯେତେବେଳେ ଇମୋସନ୍ କ୍ରିକେଟକୁ ନେଇକରି ଆମର ଅଛି, ଯେତେବେଳେ ଭାବନା ଓ ଭାବାବେଗ ଆଉ ଆବେଗଟି ଦୃଢ଼ ହେଇଯାଏ ସାର୍, ବେଳେବେଳେ ଯୁକ୍ତିଟି ବି ଦୁର୍ବଳ ହେଇଯାଏ।
ଆଜ୍ଞା, ଏକ୍ଜାକ୍ଟଲି, ମୁଁ ସେ କଥା କହୁଛି। ବର୍ତ୍ତମାନ ଯଦି ଆମେ ଭବିଷ୍ୟତ ପାଇଁ ଦେଖିବା, ଯଦି ଭାରତ ଆଉ ପାକିସ୍ତାନର ସମ୍ପର୍କ ଭିତରେ ମଧୁରତା ଆଣିବାକୁ, ଏଇ ତିକ୍ତତାକୁ କାଟିବାକୁ ଚେଷ୍ଟା କରିବା, ତାହେଲେ ହୁଏତ କିଛି ସମାଧାନର ବାଟ ଆସିପାରେ। ଏବଂ ଭାରତ ଏଇ ଯେଉଁ ମାନସିକତା ରହିଛି ଭାରତୀୟଙ୍କର, ବର୍ତ୍ତମାନ ଯଦି ସେ ମାନସିକତାରେ କିଛି ପରିବର୍ତ୍ତନ ନ ହେବ, ତାହେଲେ ଏଇ ମ୍ୟାଚକୁ ସେମାନେ ଆଡ଼ ଆଖିରେ ଦେଖିବାଟା କିଛି ବଡ଼ ଜିନିଷ ନୁହଁ।
ଓକେ, ଅମ୍ବିକା ମହାପାତ୍ର, ଆପଣ ଦେଖୁଛନ୍ତି କି ନାହିଁ? ଆପଣ କହୁଛନ୍ତି ଯେ କ୍ରିକେଟ ମ୍ୟାଚ୍ ହେବା କଥା, କିନ୍ତୁ କ୍ରିକେଟ ଗୋଟେ ଇମୋସନ ଭାରତବର୍ଷର, ଭାରତୀୟମାନଙ୍କର।
ଜିନିଷଟା ଏଇ
ଆପଣ ଦେଖୁଛନ୍ତି ସେଇଥିପାଇଁ ଏଇ ମ୍ୟାଚ୍କୁ ନେଇକରି ବହୁତ କିଛି ଚର୍ଚ୍ଚା ନାହିଁ ଆଉ ବହୁତ କିଛି ଚମକ ବି ଦେଖିବାକୁ ମିଳୁନି, ଟିକେଟ୍ ବଳକା ହେଉଛି। ଇଏ ଭାରତ ପାକିସ୍ତାନ କ୍ରିକେଟ ମ୍ୟାଚ୍ରେ ସମ୍ଭବତଃ ପ୍ରଥମ ଥର ଏମିତି ଏକ ପରିସ୍ଥିତି ସୃଷ୍ଟି ହେଉଛି, ଯେଉଁଠି ନା ଗଣମାଧ୍ୟମରେ ବହୁତ କିଛି ଚର୍ଚ୍ଚା ହେଉଛି, ନା ପଡ଼ିଆ ବାହାରେ ଚର୍ଚ୍ଚା ହେଉଛି, ନା କ୍ରିକେଟ ଫ୍ୟାନ୍ସ ବହୁତ କିଛି ଚର୍ଚ୍ଚା କରୁଛନ୍ତି ଏଭଳି ଏକ ମୁକାବିଲାକୁ ନେଇକରି।
ସେଇଟା that is the right way. ମୁଁ କହୁଛି ସେଇଟା ହଉଛି ପ୍ରକୃତ ଯୋଉ କହନ୍ତି ପରଫେକ୍ଟ we, ଯଦି ଆପଣଙ୍କୁ ଗୋଟେ ମେସେଜ ଦବାର ଅଛି, କାହିଁକିନା ଫ୍ୟାନ୍ସଙ୍କ ଯୋଗୁ କ୍ରିକେଟ ଆଉ ଫ୍ୟାନ୍ସଙ୍କ ଯୋଗୁ ମନି, ମନି ଯୋଗୁ କ୍ରିକେଟ ଚାଲୁଛି। ତେଣୁ ଯଦି ଫ୍ୟାନ୍ସ ମାନେ ମେସେଜ ଦେବେ ଯେ ସେମାନେ ଖେଳ ଦେଖିବେନି, ଫଲୋ କରିବେନି, ସେମାନଙ୍କର ଇମୋସନ୍ସ ପାଇଁ ତାଙ୍କୁ ପୁରା ରାଇଟ୍ ଅଛି। ସେମାନେ ଇମୋସନ୍ସ ବେସିସରେ ଯିବେ, ସବୁବେଳେ ଲଜିକରେ ଯିବା ଦରକାର ନାହିଁ। ତେଣୁ ସେମାନଙ୍କ ସେ ରାଇଟ୍ ଅଛି, ସେଇଟା ମେସେଜ ଯିବ ଯେ ଏଇଠାରେ ଆଉ ସେଇ ଆଟ୍ରାକ୍ସନ ନାହିଁ, ଯୋଉ ମନି ଜେନେରେଟିଂ ମେସିନ ବୋଲି ବିସିସିଆଇ ବା ଏସିସି ବା ଆଇସିସି ଭାବୁଛି, ସେଇଟା ବନ୍ଦ ହବ। କିନ୍ତୁ ଯଦି ଆପଣ ଦେଖନ୍ତୁ, ଡିସିଜନ ମେକିଂ ପ୍ରୋସେସରେ ଇମୋସନ୍ସକୁ ଆଣିବେ, ତାହେଲେ ପ୍ରୋବ୍ଲେମ କଣ ହବ? ଆପଣଙ୍କୁ ଏମିତି ଲାଗିବ ଯେ ଆଜି ଆପଣ କହିବେ ମୁଁ ଟର୍କି ଏୟାରଲାଇନ୍ସର ଟିକଟ କ୍ୟାନସଲ କରିଦେବି, କାହିଁକିନା ଟର୍କି ଡ୍ରୋନ୍ ଦେଇଥିଲା ପାକିସ୍ତାନକୁ। ତାପରେ ଚାଇନା ସହିତ ଯେତେବେଳେ ଆପଣ ହାତରେ ହାତ ଯୋଡ଼ିବେ, ଆପଣଙ୍କୁ ଲାଗିବ ଯେ ସେଠି କମ୍ପ୍ରମାଇଜ ହଉଛି। କିନ୍ତୁ ସେଟା କମ୍ପ୍ରମାଇଜ, ସେଟା ଷ୍ଟ୍ରାଟେଜିକ ଡିସିଜନ ଥିଲା, କାହିଁକିନା ଆପଣଙ୍କୁ କରିବାକୁ ପଡିବ ଡିପ୍ଲୋମାସିରେ। ତାହେଲେ ଆପଣଙ୍କୁ ଚାଇନାକୁ ତାହେଲେ କ୍ୱେଶ୍ଚିନ୍
ତାହେଲେ ଆପଣ ଭାବୁଛନ୍ତି is it a strategic decision? ଇଏ ଭାରତୀୟ ମାନେ ରଣନୀତିର ଏକ ଅଂଶ ବିଶେଷ?
ନାଇଁ, ଏଇଟା ହଉଛି ପାର୍ଟ ଅଫ the thing ଯୋଉଟାକୁ ଆପଣ ଆଭଏଡ କରିପାରିବେନି। କାହିଁକିନା
ଓକେ, ରଞ୍ଜୀବ ବିଶ୍ୱାଳ, ଅମ୍ବିକା ମହାପାତ୍ର ଯୋଉ ଯୁକ୍ତିଟି ବାଢୁଛନ୍ତି ସେ ବାବଦରେ ଆପଣଙ୍କ ପ୍ରତିକ୍ରିୟା, ତାପରେ ମୁଁ ସତ୍ୟରଞ୍ଜନ ଶତପଥୀଙ୍କ ପାଖକୁ ଯିବି।
ଦେଖନ୍ତୁ, ମୁଁ ଦି ତିନିଟା ପଏଣ୍ଟରେ କଥା ହେବି। ଗୋଟିଏ ହଉଛି ଯେ ଆପଣ ନିଜେ ମାନୁଛନ୍ତି ଯେ ଦର୍ଶକ ମାନଙ୍କର ଆଗ୍ରହ ନାହିଁ ମ୍ୟାଚ ଦେଖିବା, ତାକୁ ବୟକଟ କରୁଛନ୍ତି। ଯୋଉଠି ଅନଲାଇନ ଟିକେଟ ଅଧଘଣ୍ଟାରେ ଇଣ୍ଡିଆ ପାକିସ୍ତାନ ମ୍ୟାଚ ସରିଯାଏ, ଆଜି ବଳକା ଟିକେଟ ରହିଛି। ଏକ। ଦୁଇ, ଆପଣ ଆଇପିଏଲ ର ଯେ ଚେୟାରମ୍ୟାନ ଅଛନ୍ତି ଅବିକା ଧୁମଲ, ସେ ନିଜେ କଣ କହିଛନ୍ତି? ସେ କହିଛନ୍ତି ଯେ ମୁଁ ଇଣ୍ଡିଆ ପାକିସ୍ତାନ ମ୍ୟାଚ ଦେଖିବାକୁ ଯିବି ନାହିଁ। ତୃତୀୟରେ ହଉଛି ତମର ଟ୍ରେଡ, ଯୋଉ ବ୍ୟବସାୟିକ ସମ୍ପର୍କ ପାକିସ୍ତାନ ସହିତ ନାହିଁ। ଚାରିରେ ଇଣ୍ଡସ୍ ରିଭର ଟ୍ରିଟି ତମେ କ୍ୟାନସଲ କରିଛ, ତାଙ୍କୁ ପାଣି ଦଉନା। ଏସବୁ ଯଦି ଆପଣ ଆଖିରେ ଦେଖିବେ, ତାହେଲେ ଆପଣଙ୍କ ରିଲେସନସିପ କୋଉଠି ଅଛି? ଆପଣଙ୍କର ଡିପ୍ଲୋମାଟିକ ରିଲେସନସିପ ହଉ ବା ଫାଇନାନ୍ସିଆଲ ରିଲେସନସିପ ହଉ ପାକିସ୍ତାନ ସହିତ ଆପଣ totally cut off।
Ranjib Biswal, Ranjib Biswal, କିନ୍ତୁ ଆମେ ତ କହୁନାହୁଁ ଯେ ଦ୍ୱିପାକ୍ଷିକ ମୁକାବିଲା ହଉ ବା ବାଇଲାଟରାଲ ସିରିଜ ହଉ କ୍ରିକେଟକୁ ନେଇକରି ଇଣ୍ଡିଆ ପାକିସ୍ତାନ, ଯେତେବେଳେ ଆପଣ ନ୍ୟୁଟ୍ରାଲ ଭେନ୍ୟୁରେ ଖେଳିବେ, ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟରେ ଖେଳିବେ, ଆପଣ କେତେ ଦିନ ପର୍ଯ୍ୟନ୍ତ କୋଉ କୋଉ ପରିସ୍ଥିତିରେ ଆପଣ ଆଭଏଡ୍ କରିପାରିବେ ସାର୍? ତାକୁ ନେଇକି ପ୍ରଶ୍ନ ଆସୁଛି।
ନାଇଁ ଭବାନୀ ବାବୁ, ଆପଣ ଟିଭି ଇଏରେ ବସି ଆପଣ କହୁଛନ୍ତି ଯେ ଆମେ କେତେ ଆଭଏଡ କରିବା।
ହଁ ହଁ
ଯୋଉ ସୈନ୍ୟମାନେ ଯାଇକି ଜାମ୍ମୁ କାଶ୍ମୀରରେ ବର୍ଡରରେ ରହିଛନ୍ତି, ସିଆଚେନରେ ରହିଛନ୍ତି, ଆପଣଙ୍କୁ ସୁରକ୍ଷା ଦଉଛନ୍ତି, ସେତେବେଳେ ଆପଣ ସେମାନେ ଯେତେବେଳେ ଇଣ୍ଡିଆ ପାକିସ୍ତାନ ମ୍ୟାଚ ଦେଖିବେ, ତାଙ୍କର ମନୋଭାବ କଣ ହବ?
ରାଇଟ୍। ଶ୍ରୀଯୁକ୍ତ ସତ୍ୟରଞ୍ଜନ ଶତପଥୀ, ଯେଉଁ କଥା ରଞ୍ଜୀବ ବିଶ୍ୱାଳ ବି କହୁଛନ୍ତି ଯେ ଯବାନ ଆଗ, ତାପରେ କ୍ରିକେଟ, ଆମ ଦେଶର ସୁରକ୍ଷା ଆଗ, ଦେଶର ସୁରକ୍ଷା ସହିତ କୌଣସି ପ୍ରକାର ସାଲିସ ହେବା ଉଚିତ ନୁହେଁ, କିନ୍ତୁ କ୍ରିକେଟ ଆଉ ଏଇଭଳି ଏକ ପରିସ୍ଥିତିକୁ ଯୋଡ଼ିବା ବି ଠିକ୍ ହେଇପାରୁନାହିଁ ଅନେକ ସମୟରେ, ତାକୁ ନେଇକି ଚର୍ଚ୍ଚା ଆଲୋଚନା ବି ହେଉଛି, ସେଥିପାଇଁ ଭିନ୍ନ ଭିନ୍ନ ମତ ଦେଉଛନ୍ତି ଶ୍ରୀଯୁକ୍ତ ଅମ୍ବିକା ମହାପାତ୍ର ମଧ୍ୟ।
ନିଶ୍ଚିତ ଭାବେ ମୁଁ ଅମ୍ବିକା ବାବୁଙ୍କର ଷ୍ଟ୍ରାଟେଜିକୁ ବି ମାନେ ଶୁଣିଲି ଏବଂ ତାଙ୍କର ବି ବହୁତ ଭଲ ଇଏରେ ବୁଝେଇ ପାରିଲେ। କିନ୍ତୁ ରଞ୍ଜୀବ ବାବୁଙ୍କ ଯୋଉଟା କହୁଛନ୍ତି, ଆପଣଙ୍କର ଯୋଉମାନେ ଫ୍ୟାମିଲି ମେମ୍ବର ପହଲଗାମରେ ଯାଇଛନ୍ତି, ତାଙ୍କ ଫ୍ୟାମିଲିରେ ଯାଇକି ପଚାରି ଦିଅନ୍ତୁ ଆଜ୍ଞା, ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ କରିବା କି ନାହିଁ। ଆମ ଫ୍ୟାମିଲିରୁ କେହି ଯାଇନାହାନ୍ତି, ଆମକୁ ଜଣା ପଡୁନି, ଆମେ ଏସି ରୁମରେ ବସିଛେ।
ସେ କଷ୍ଟଟା ଆମେ ଜାଣିନେ, ହଁ, ହଁ, ବିଲକୁଲ,
କିନ୍ତୁ ଯଦି ଯାହା ଫ୍ୟାମିଲିରୁ ଯାଇଛି, ଯାହା ଘରେ ଗୋଟେ ଗଣ୍ଡଗୋଳଟେ ହେଇଥିବ, ଛୁଆଟାକୁ ଯଦି ମାଡ଼ଟେ ହେଇଥିବ, ସେଇ ଲୋକଟାକୁ ମାରିଦେବି କହୁଛି। ଆଉ ଯିଏ ଗୁଳି କରିକି ତା ହଜବେଣ୍ଡକୁ, ତା ପୁଅକୁ, ତା ବାପାକୁ ମାରିଥିବ, ସେଇ ଲୋକକୁ ଆପଣ କହିବେ ତାଙ୍କ ସାଙ୍ଗେ ଯାଇକି ମ୍ୟାଚ୍ ଖେଳିବି। ଇଏ କୋଉ ଟାଇପର ମାନସିକତା? ଆପଣ ଭାରତ ପାକିସ୍ତାନ ଯଦି ଦରକାର ପଡ଼ିଲା, ଶୁଣନ୍ତୁ, ପ୍ରଥମେ ହଉଛି ଦେଶ, ଯେମିତି ବିଲୁ ଭାଇ କହିଲେ, ପ୍ରଥମେ ହଉଛି ଦେଶ, ତାପରେ ଖେଳ କି ପାଠ କି ପ୍ରଫେସନ।
ତାହେଲେ ଆପଣ ସବୁ ଖେଳକୁ ବନ୍ଦ କରିବେ? କୌଣସି ପ୍ରକାର relationship-
ଆମେ ଦେଶ ପାଇଁ କ'ଣ କରୁଛେ ଆଜ୍ଞା? ଆମେ ତାଙ୍କ ସୁରକ୍ଷା ଦେଇଛନ୍ତି ବୋଲି ଆଜି ଆମେ ଆରାମସେ ବସି ଗୋଟେ କଥାବାର୍ତ୍ତା ହଉଛେ କି ବଞ୍ଚିଛେ। କାଲି ସକାଳେ ଯେତେବେଳେ ଦେଖୁଛନ୍ତି ବର୍ଡରରେ କେତେ କ'ଣ ଘଟଣା ଘଟୁଛି ଏବଂ ଆମ ସୈନ୍ୟମାନେ ଯାଉଛନ୍ତି, ଆମେ କାହିଁକି ଏତେ ରିଗାର୍ଡସ, ରେସ୍ପେକ୍ଟ ଦଉଛେ ଆର୍ମ ଫୋର୍ସେସକୁ? Because ତାଙ୍କୁ ଆମେ କିଛି ବି ଦେଇପାରିବାନି, ଓନ୍ଲି ମୋରାଲ ସପୋର୍ଟ ଦେଇପାରିବା। ଆଣ୍ଡ ଏଇ ଯୋଉ ମୋରାଲ ସପୋର୍ଟ ମାସେସରୁ ଆସେ। ଆଣ୍ଡ ଲଜିକାଲି ଯଦି ଦେଖିବାକୁ ଯିବେ ଆପଣଙ୍କର, ଆମେ କେତେ ଖେଳ ବନ୍ଦ କରିବା ବୋଲି କ'ଣ ଜୀବନ ଦେଇଦେବି? ମୋ ଘରେ କିଏ ଚାଲି ଯାଇଥିବେ, ମୁଁ କହିବି ନାଇଁ ମୁଁ ଖେଳିବି, ମୋ ପାଇଁ ଖେଳଟା ଏତେ ବଡ଼, ମୋ ପାଇଁ ଜୀବନଟା ବଡ଼ ନୁହଁ? Then what is the meaning of human life, human relationship? So ଏଇସବୁ ଜିନିଷ ଇମୋସନ ନୁହଁ, ଏଗୁଡ଼ା ନିଜର ଗୋଟେ ସ୍ୱାଭିମାନ, ଗୋଟେ ଇଏ ରହିବା ଦରକାର ଯେ କୋଉ ଲିମିଟ୍ ପର୍ଯ୍ୟନ୍ତ ଆମେ କ'ଣ କରିପାରିବା। ଏବଂ ଯୋଉ ଭଳିଆ ଏବେ ରିସେଣ୍ଟଲି ଏତେ ବଡ଼ ଘଟଣା ଘଟିଛି, ତାକୁ ଆମେ ନଜରଅନ୍ଦାଜ କରି କହିବା ନାଇଁ ନାଇଁ ଆମେ ଖେଳିବା, ନହେଲେ ସବୁ ଗେମ୍ ବାଦ ହେଇଯିବ, ଇଏ ହେଇଯିବ। ଆପଣ ସବୁ ଗେମ୍, ଭାରତ ଗୋଟେ ଏମିତି ଦେଶ, ଆପଣ any country, any event, any ଇଏରେ ଆପଣ ସ୍ପେଶାଲ ତ କ୍ରିକେଟରେ ବହୁତ ଉପରେ, ଯଦି ତାକୁ ଆଭଏଡ କରୁଛନ୍ତି, ପ୍ରଥମତଃ ଆପଣଙ୍କର ଇକୋନୋମିକାଲି ଲସ୍ ହେବ ଏନି ଟୁର୍ଣ୍ଣାମେଣ୍ଟ ହଉ। ଆଉ ଯେମିତି ରଞ୍ଜୀବ ବାବୁ କହୁଥିଲେ ଯେ ଆଇସିସିରେ ସବୁଠୁ ବଡ଼ କଣ୍ଟ୍ରିବ୍ୟୁସନ ଅଛି କି କ୍ରିକେଟରେ ଆମର ଫାଇନାନ୍ସିଆଲ ସପୋର୍ଟ ଅଛି, ଆମେ ଯଦି ବି ଆଭଏଡ କରୁଛେ, ଆପଣ ବାଧ୍ୟ ହେବେ ଭାରତୀୟ ଦଳର ଯାହା ବି ଯୋଉଟା ସୁରକ୍ଷା, ଅନ୍ୟ ଦେଶମାନେ ବି ସପୋର୍ଟ କରିବେ ଯେ ଗୋଟେ ଦେଶ ସାଙ୍ଗରେ ଯଦି ଏଭଳିଆ ହେଇଛି, ତାହେଲେ ସେ ଟିମ୍କୁ ବୟକଟ୍ କରାଯାଉ। ଭାରତ କାହିଁକି ବ୍ୟାକଆଉଟ୍ କରିବ?
ରାଇଟ୍। ପ୍ରଦୋଷ ଭାଇ, ଏ ବାବଦରେ ଆପଣଙ୍କର ମତଟି କ'ଣ? ଯେଉଁ କଥା ସତ୍ୟ ଭାଇ ବି କହୁଛନ୍ତି, ରଞ୍ଜୀବ ବିଶ୍ୱାଳ ବି କହୁଛନ୍ତି ଯେ ପାଣି ଆଉ ରକ୍ତ ଗୋଟେ ସାଙ୍ଗରେ ବୋହିପାରିବନି, ଆପଣଙ୍କୁ ବଡ଼ କଠୋର ନିଷ୍ପତ୍ତି ନେବାକୁ ପଡ଼ିବ। କେବଳ କ୍ରିକେଟ ବାବଦରେ ନିଷ୍ପତ୍ତି ନେବା ଉଚିତ ନା ପ୍ରତ୍ୟେକ ଗେମ୍ରେ ମଧ୍ୟ ଏଭଳି ଏକ ନିଷ୍ପତ୍ତି ନେବା ଉଚିତ, ଯେପର୍ଯ୍ୟନ୍ତ ସମ୍ପର୍କ ସୁଧୁରୁନି ସେ ପର୍ଯ୍ୟନ୍ତ ଆମେ କୌଣସି ପରିସ୍ଥିତିରେ କୌଣସି ପ୍ରକାର ସମ୍ପର୍କ ରଖିବା ଉଚିତ ନୁହେଁ ପାକିସ୍ତାନ ସହ?
ଆମେ ସମସ୍ତଙ୍କର ମତ ଇଏ ସହିତ କଥା ସହିତ ମୋ ଏକମତ। ବାକି ଆମର ଦେଖନ୍ତୁ ଯେ ଆମେ ସବୁ ଯଦି କରିବା, ଆମେ ସବୁ ଜିନିଷରୁ ସବୁ ଆମେ ଓହରି ଯିବାକୁ ପଡ଼ିବ। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏଇ ଡିସିସନଟା ତାଙ୍କ ଉପରେ ଡିପେଣ୍ଡ କରୁଛି ଯେ ଆମର ସବୁ ଖେଳକୁ ଯେମିତି ଆମେ ବାତିଲ କରାଯାଉ, ତାହେଲେ ଆମେ କୌଣସି ଜିନିଷ ଆମେ ପାକିସ୍ତାନ ସହିତ କୌଣସି ସମ୍ପର୍କ ରଖିବୁନୁ କି କୌଣସି ଗେମ୍କୁ ଆମେ ଯିବୁନୁ। ତ ଏଇଟା ଆମ କ'ଣ ହେଇପାରିବ କି? ହଁ, ଠିକ୍ ଅଛି, ଆମେ ଇମୋସନାଲି ଆମ ହଉ କି ଯାହା ଆମ ଦେଶର ରକ୍ତ ଯାଇଛି, ଆମେ ଆଜି ଆମ ସୈନ୍ୟମାନେ ବର୍ଡ଼ରରେ ଅଛନ୍ତି, ଆମ ଦେଶକୁ ବଞ୍ଚେଇକି ରଖିଛନ୍ତି। ଏଇଟା ଆମର ଆମ ଭିତରେ ଇମୋସନ୍, ଆମ ଭିତରେ କଥା, ଏଇଟା ସତ। ଏଇଟା ସତ କ'ଣ, ଏଇଟା ରକ୍ତ ରହିଛି ଆମର। ଆଉ କେତେ ଦିନ ଯାଇ ଆମେ ଏଇଟାକୁ ରଖିପାରିବା? କେତେ ଦିନ ଯାଇ ଖେଳକୁ ବନ୍ଦ କରିବା କି ଯେକୌଣସି ଖେଳ ହଉ, ନାଇଁ ଆମ କ୍ରିକେଟକୁ ଇମୋସନ୍ ନେଉଛୁ କି ଆମ ସେ ହକି ହଉ କି ଏନି ଗେମ୍ ଆମର ଯାଇଛି, ଜାଭଲିନ୍ ଥ୍ରୋକୁ ଯାଉଛନ୍ତି କି ଯେକୌଣସି ଖେଳ ହଉ, ତେ ସବୁ ଜିନିଷକୁ କେତେ ଦିନ ପାଇଁ ଆମେ ଯଦି ସବୁଦିନ ପାଇଁ ରଖିବା, ତାହେଲେ ଆମର ସରକାର, ଆମ ଗଭର୍ଣ୍ଣମେଣ୍ଟ।
ନା, ସତ୍ୟ ଭାଇ କହୁଛନ୍ତି ଯେ ଯେପର୍ଯ୍ୟନ୍ତ ସମ୍ପର୍କରେ ସୁଧାର ଆସିନି, ସମ୍ପର୍କରେ ତିକ୍ତତା ଅଛି, ସେତେବେଳେ ପର୍ଯ୍ୟନ୍ତ ଆମେ ଖେଳିବା ନାହିଁ।
ସୁଧାର ତ କେବେ ବି ଆସିପାରିବ ନାହିଁ। ତ ଆମର ସୁଧାର ତ କେବେ ବି ହେଇପାରିବ ବି ନାହିଁ, କାରଣ ତାଙ୍କ ସହିତ ଆମର କେବେ ହବ ବି ନାହିଁ ବା କୌଣସି ଜିନିଷଟା ଏଇଟା ଇଣ୍ଟରନ୍ୟାସନାଲ ଖେଳଟାକୁ
ତ ଆମେ କ'ଣ ଏଭଳି ଏକ ସ୍ଥିତିରେ ନାହିଁ ଯୋଉଠି ଆମେ ଏଭଳି ଏକ କଠୋର ବା କଡ଼ା ନିଷ୍ପତ୍ତି ନେଇପାରିବା ବା କଡ଼ା ଆଭିମୁଖ୍ୟ ଗ୍ରହଣ କରିପାରିବା, ଯୋଉଠି ଆମେ ବିଲକୁଲ ହିଁ ଖେଳିବା ନାହିଁ, ଲସ୍ ହେଇଯାଉ ଇକୋନୋମିକାଲି, ଆମେ ବହୁତ ସେ ଦିଗରୁ ଲସ୍ ହଉ?
ଆମର ଇକୋନୋମି କିଛି ଲସ୍ ହବନି। ତାଙ୍କ ସହିତ ଆମ ସମ୍ପର୍କ ନ ରହିଲେ ଆମର କୌଣସି କିଛି ଲସ୍ ହବାର ନାହିଁ।
ତା ଦ୍ୱାରା ଏକ ଚାପ ବି ସୃଷ୍ଟି ହବ।
ଆମ ଦେଶର ଆମ ଦେଶର କୌଣସି କ୍ଷତି ହବାର ନାହିଁ। ଆମେ ଏତିକି ଆମ ଦେଶ ପାଇଁ ଯଦି ଆମେ ଚାହିଁବା, ତାଙ୍କ ସବୁ ଖେଳଠୁ, ସବୁ ଜାଗାରୁ ଆମର ଦୂରତା ଆମେ ରଖିବାକୁ ଚେଷ୍ଟା କରିବା, କରିପାରିବା ତ ନାହିଁ। କାରଣ ଏଇଟା international game ଅଛି।
ଏ ଦିଗକୁ ନେଇକି ତ ବହୁତ ଆଲୋଚନା କଲେ, କିନ୍ତୁ ମ୍ୟାଚ୍ ତ ହେବାକୁ ଯାଉଛି ଦୁବାଇରେ ଆସନ୍ତାକାଲି। ସେ ଯାହା ବି ହଉ, ଚମକ ନଥାଉ ପଛେ, କ୍ରେଜ୍ ନଥାଉ ପଛେ, ଚର୍ଚ୍ଚା ନ ହଉ ପଛେ, କିନ୍ତୁ ଭାରତ ପାକିସ୍ତାନ ମ୍ୟାଚ୍ ହେବ ଆଉ ରୋମାଞ୍ଚ ତା ଦେହରେ ନିଶ୍ଚିତ ରହିବ।